ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ମୟୂରଡିମା ହାତିଆନାଲା ଶାଖା କେନାଲ କଂକ୍ରିଟ ଲାଇନିଂ କାର୍ଯ୍ୟ ମୂଲେଇଛେ। ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ ଟଙ୍କଧର ତ୍ରିପାଠୀ। ସରଣ୍ଡାମାଲ କିରାରମା ପଡ଼ିଆନେ ବ୍ଲକ ସ୍ତରୀୟ ଜଳବିଭାଜିକା ଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ଲକ ସ୍ତରୀୟ ଅଧିକାରୀ ଆଉ ସ୍ଥାନୀୟ ଜନତା ଉପସ୍ଥିତ ଥିଲେ। ଝାରସୁଗୁଡ଼ା ରେଲ ସେବା ନିବୃତ୍ତ କର୍ମଚାରୀ ସଂଘର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାତି ନୂତନ କର୍ମକର୍ତ୍ତା ଚୟନ ସାଙ୍ଗେ ଏସ୍.କେ. ଚକ୍ରବର୍ତ୍ତୀଙ୍କୁ ସଭାପତି ଭାବେ ମନୋନୀତ କରାଯାଇଛି। କାଛବାହାଲତି ଦୁଧ ଖଡ଼ିଆ ସମାଜର ବୋର୍ଡ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ୱର୍ଗୀୟ ତେଲେଙ୍ଗା ଖଡ଼ିଆଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଲଇକେରା ଭଙ୍ଗାମୁଣ୍ଡା ଜଳସେଚନ ପ୍ରକଳ୍ପ ପାଖର ରାସ୍ତା କାର୍ଯ୍ୟ ମୂଲ। ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ ଟଙ୍କଧର ତ୍ରିପାଠୀ। ଲଇକେରା ହାତିଆନାଲା ଡ୍ୟାମ୍ ରାସ୍ତାତି ହେବା ବ୍ରିଜ ନିର୍ମାଣ। ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ଅଧ୍ୟକ୍ଷତାରେ ପ୍ରସ୍ତୁତ ହେଲା blue print.
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.